ଚାଷୀ ମୁଣ୍ଡରେ ହାତ, ଦୁଃଖ ଦେଇଛି ପ୍ରକୃତିର ତାଣ୍ଡବ। ପାଣିରୁ ଛାଣୁଛି ସୁନାର ଫସଲ। ବାତ୍ୟା ଜୱାଦ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଇଛି ବର୍ଷ ଯାକର ମୂଲ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ରାଜନଗର, ମର୍ଷାଘାଇ, ଗରଦପୁର, ଡେରାବିଶ, ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ସବୁଠି ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଖାଲି ଧାନ ଫସଲ ନୁହେଁ, ପାଇକା ନଦୀ କୂଳରେ 80ରୁ 90 ଏକର ଜମିରେ କୋବି, ବାଇଗଣ, କଲରା, ବିନ୍ସ, କାକୁଡ଼ି, ମୁଗ ଓ ବିରି ଆଦି ସବୁ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ବର୍ଷସାରା କେମିତି ଚଳିବ ଚାଷୀ, ସେ ନେଇ ଚିନ୍ତାରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା ଚାଷୀ ମନରେ ସାମାନ୍ୟ ଦମ୍ଭ ଆଣିଛି।
ଏ ଯେଉଁ ଜବାଦ ଆସିଲା, ଆ ଦେହରେ ଆମେ ଯେଉଁଠି ବସ୍ତା ଦେଢ଼ ବସ୍ତା ଧାନ ପାଇବା କଥା, ସେଠୁ ଆମେ 5 ଗୁଣି ଗୁଣ୍ଠ ପାଇବା କଷ୍ଟ। ଏ ଖରା ହେଲା ପରେ ଆଉ ଯାହା ଅଛି ସବୁ ଗଳି ପଡ଼ିବ ଝଡ଼ିକିରି। ଆଉ ପରିବାର କେମିତି ଚଳିବ, ଆମ ଛୁଆ ପିଲା କେମିତି ଚଳିବେ, ସେଇଟା ଆମ ପାଇଁ ବର୍ତ୍ତମାନ ଦୁଃଖଦ ବିଷୟ।
ପାଣି କାଢ଼ିଲେ ବର୍ତ୍ତମାନ ପାଣି ନିଷ୍କାସନ ହେଉନାହିଁ, ମୂଳ ପଚି ଯାଉଛି, ପାଣି ବି କୁଆଡ଼େ ଯାଉନାହିଁ, ଟୋଟାଲ ପରିବା ନଷ୍ଟ ଉପରେ, ଆଉ ଆଦାୟର କିଛି ପ୍ରଶ୍ନ ନାହିଁ। ସରକାର ଯଦି କ'ଣ ସାହାଯ୍ୟ କରିବ ତ ଚଳିବ, ନହେଲେ ଆମେ ମଲୁ। ଆଉ
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ତାଙ୍କର ନିର୍ଦ୍ଦେଶ କ୍ରମେ SRC ଯେଉଁ 7 ଦିନ ପାଇଁ ଭିତରେ ତଦନ୍ତ ରିପୋର୍ଟ ମାଗିଛନ୍ତି, ଯଦି ଏହାକୁ ସୁଚାରୁ ରୂପେ ତଦନ୍ତ କରାଯାଇ ଚାଷୀକୂଳକୁ କିଛି ସହାୟତା ପ୍ରଦାନ କରାଯାଏ, ସେଥିପାଇଁ ଚାଷୀକୂଳ ନିଶ୍ଚିତ ଭାବେ ଆଗାମୀ ଦିନ ପାଇଁ କିଛି ଆଶାର ଆଲୋକ ତାଙ୍କ ମଧ୍ୟରେ ସୃଷ୍ଟି ହେବ।
ସେପଟେ ବିହନ ଅଭାବ ସତ୍ତ୍ୱେ ଯେନେତେନେ ଉପାୟରେ ଚାଷ କରିଥିଲେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅଞ୍ଚଳର ଚାଷୀ। ହେଲେ ବର୍ଷା ଦେଇଛି ଦୁଃଖ। ବଡ଼ଚଣା ବ୍ଲକର 6ଟି ପଞ୍ଚାୟତରେ 1400 ହେକ୍ଟର ଜମିରେ ଚିନାବାଦାମ, ବରପଦା ବ୍ଲକରେ ପୋଟଳ ଓ ପରିବା ଚାଷ ସବୁ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଉଛି, ଖୁବ୍ ଶୀଘ୍ର ଏହା ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
200 ଏକର ଉର୍ଦ୍ଧ୍ୱ ଜମି ହେଇଥିଲା ବାଦାମ ଚାଷ, ଆଉ ପୋଟଳ 100 ଏକର ଉର୍ଦ୍ଧ୍ୱ ପୋଟଳ ଚାଷ ହେଇଥିଲା। ଏଟା ସମ୍ପୂର୍ଣ୍ଣ ସଫା ହେଇଯାଇଛି, ପଚି ପାଚି ଗଲା, ମଞ୍ଜି ବିହନ କିଛି ନାହିଁ। ଫସଲ ପାଇଁ ଆମକୁ କ'ଣ ସାହାଯ୍ୟ କଲେ ଆମେ ଚାଷୀ କୂଳ ରହିପାରିମୁ। ଆଉ
ଖରିଫ ଫସଲ ଯାହା ଧାନ ଫସଲ ଥିଲା, ସେ ତ କ୍ଷୟକ୍ଷତି ହେଇଛି, ତାର ଆକଳନ ଚାଲିଛି। ତା ସାଙ୍ଗେ ସାଙ୍ଗେ ଯେଉଁ ରବି ଫସଲ ଆମର ହେଇଥିଲା, ମୁଗ, ବିରି ଆଉ ଚିନାବାଦାମ ବୁଣା ହେଇଥିଲା, ସେ ତାର ମଧ୍ୟ ଆକଳନ ଚାଲିଛି। ଏବଂ ଚିନାବାଦାମ ଯାହା ଆମର 70-80% ସୋଇଂ ସରିଥିଲା ଏବଂ କିଛି ସୋଇଂ ମଧ୍ୟ ବାକି ଥିଲା। ଯେଉଁଟା ସୋଇଂ ହେଇଥିଲା, କିଛି ଗଛ ହେଇଥିଲା ଏବଂ ସେ ଗଛର ମଧ୍ୟ କିଛି କ୍ଷତି ହେବାର ସମ୍ଭାବନା ଅଛି ଏବଂ ତାର ମଧ୍ୟ ଡିଟେଲ୍ ଆମେ ସର୍ଭେ କରୁଛୁ।
ଚାଷୀଙ୍କୁ ଦୁଃଖ ଦେଇଛି ଲଗାଣ ବର୍ଷା। ଏବେ କ୍ଷତିପୂରଣ ଅପେକ୍ଷାରେ ଚାଷୀ କୂଳ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।